ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ଏକ ସୁଯୋଗ ଦେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଯେ ମହାନ ଅଟନ୍ତି, ବାସ୍ତବରେ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ନିର୍ମାଣକାରୀ, ସେ ଆମମାନଙ୍କର ପରିତ୍ରାଣକାରୀ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ତେଣୁକରି ପ୍ରଭୁଙ୍କ ନାମର ପ୍ରିୟମାନେ ଧନ୍ୟବାଦ ହଉ ଯେ ଯୋଉ ସଦାପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଯୋଉ ସଦାପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଲେ, ସେ ସଦାପ୍ରଭୁଙ୍କ ନାମର ଯୁଗେ ଯୁଗେ ଧନ୍ୟ ହଉ। ଆମେନ୍। ପରମେଶ୍ୱର ଆମମାନଙ୍କ ଜୀବନରେ ଅନୁଗ୍ରହ କରିନଥିଲେ ଆଜିର ଏ ସମୟକୁ ପ୍ରିୟମାନେ ଆମେ ପାଇନଥାନ୍ତୁ, ଆମେ ଦେଖିନଥାନ୍ତୁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଉ ତାଙ୍କର ଯୋଜନା ଆମ ପ୍ରତି ରହିଛି, ତେଣୁକରି ଆମମାନେ ଏ ସୁଯୋଗକୁ ପାଇଛୁ। ଆମେନ୍। ଆଜି କିଛି ବିଷୟ ଶିଖିବା ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା ଆଉ ପରମେଶ୍ୱରଙ୍କର ଆମେ ଗୌରବ କରୁଥିବା। ଆମ ଜୀବନରେ ଅଳ୍ପ ସମୟ ଆମେ ପବିତ୍ର ଶାସ୍ତ୍ର ମଧ୍ୟରୁ ଅଳ୍ପ ସମୟ କିଛି ବିଷୟକୁ ଆମେ ଶିଖିବା ଆଉ ଜାଣିବା ଯେ ପ୍ରଭୁ ଆଜି ଆପଣଙ୍କୁ ମୋତେ କିଛି କଥା ହେବେ। ତେଣୁକରି ଆସନ୍ତୁ ପ୍ରିୟମାନେ, ଆମମାନେ ପବିତ୍ର ଶାସ୍ତ୍ର ବାଇବେଲ ଆମ ନିଜ ହସ୍ତରେ ନେବା ଆଉ ସେଇ ଭିତରୁ ଆମେ ଅଳ୍ପ କିଛି ବିଷୟକୁ ଆମେ ଶିଖିବା, ଯାହାକି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆସନ୍ତୁ ମୋ ସହିତ ବାହାର କରନ୍ତୁ ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 26। ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 26। ଆଉ ଥରେ କହିବା ପାଇଁ ଚାହେଁ, ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 26। ମୁଁ ଆପଣଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପକୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜେରୁସାଲମକୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ, ତାହା ମରୁଭୂମି। କୋଉ ପଥ? ଜେରୁସାଲମରୁ ଗଜା ଆଡ଼କୁ ପଡ଼ିଅଛି, ସେଇ ପଥକୁ ଯାଅ, ଯାହାକି ମରୁଭୂମି ଅଟେ। କାହାକୁ ଏଟା କୁହାଯାଉଛି? ଫିଲିପ, ଯିଏକି ପ୍ରଭୁଙ୍କର ଜଣେ ଦାସ ଅଟେ, ଯିଏକି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ଗୋଟେ ବ୍ୟକ୍ତି ଅଟେ। ଫିଲିପ ପରମେଶ୍ୱରଙ୍କର ଗୋଟେ ସେବା କରିବାର ବ୍ୟକ୍ତି ଅଟନ୍ତି। ଆଉ ତାହାକୁ ପରମେଶ୍ୱର ଗୋଟେ ଆଦେଶ ଦଉଛନ୍ତି ଯେ ଫିଲିପ, ତୁମେ ଉଠ। ଆମେ ଉଠ ଶବ୍ଦ ଶୁଣିଲାର ଗୋଟେ ବିଷୟ ଆମକୁ ମନେ ପଡେ। ଉଠ କହିବାର ଅର୍ଥ ଅଛି, ଯଦି ଶୋଇଥିଲେ ଉଠ କହିବେ, ବସିଥିଲେ ଉଠ କହିବେ, ନାହିଁ ତ କିଛି କାମ ନ କରୁଥିଲେ ମଧ୍ୟ କିଛି କାମ କରିବା ପାଇଁ ଉଠ ବୋଲିକି କହିବେ। ପ୍ରିୟମାନେ, ଫିଲିପ କିଛି ନା କିଛି ସେଇ ଜାଗାରେ ବସିଛନ୍ତି ନା ସେ ଜାଗାରେ ରହିଥିଲେ ନା ଶୋଇଥିଲେ, ତାହା ତ ବର୍ଣ୍ଣନା ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଉଠ। କଣ ଲେଖାଯାଏ? ଉଠ ଆଉ ଯାଅ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏକ ଉତ୍ତମ ଶିକ୍ଷା ଦଉଛନ୍ତି, ପରାମର୍ଶ ଦଉଛନ୍ତି ଯେ ଉଠିବା ପାଇଁ। କଣ ପାଇଁ? ଉଠିବା ପାଇଁ। ଆପଣଙ୍କ ମତେ ଆଜି ଅନେକ ଜାଗା ମଧ୍ୟରୁ ଉଠିବାକୁ ପଡିବ। ପ୍ରିୟମାନେ, ଅନେକ ସମୟରେ ଆମେମାନେ ଶୋଇ ପଡିଥାଉ, ବସି ପଡିଥାଉ, ଦୁର୍ବଳ ହେଇଥାଉ ପ୍ରାର୍ଥନାରେ, ଆରାଧନାରେ, ପ୍ରଭୁ ଜୀବନରେ ଆଉ ଲୋକଙ୍କ ସଙ୍ଗତିରେ, ପ୍ରଭୁ ଭୟ ଜୀବନ କାଟୁଥିବା ଲୋକଙ୍କ ସଙ୍ଗତିରେ ଆମେମାନେ ଦୁର୍ବଳ ପଡିଥାଉ, ଆମେମାନେ ସୁସ୍ଥି ରହିଯାଉ। ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି ଉଠ, ଯାଅ। ପ୍ରିୟମାନେ, ଆଜି ଯଦି ଆମେ ଆରାଧନାକୁ ଯାଉନୁ, ପ୍ରଭୁ ଆଜି କହୁଛନ୍ତି ଉଠ, ଯାଅ ଆରାଧନାକୁ। ଯଦି ଆମେ ପ୍ରାର୍ଥନା କରୁନୁ, ଉଠ, ପ୍ରାର୍ଥନା କର। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଚେତାଉଛନ୍ତି। ପ୍ରିୟମାନେ, କୋଉ ଜାଗାରେ ଆମମାନଙ୍କୁ ଉଠିବାକୁ ପଡିବ? ଯଦି ଆମେ ପ୍ରାର୍ଥନା କରୁନୁ, ତାହେଲେ ସେଇ ଜାଗାରେ ଆମମାନଙ୍କୁ ଉଠିବାକୁ ପଡିବ। ଯଦି ଆମେ ଆରାଧନା କରୁନୁ, ଆମକୁ ଆରାଧନା କରିବା ପାଖରେ ଉଠିବାକୁ ପଡିବ। ଆମେ ଯଦି ଆଜି ପ୍ରାର୍ଥନାରେ ବା ଆରାଧନାରେ ବା ବାଇବେଲ ପଢିବାରେ ଆଜି ଯଦି ଦୁର୍ବଳ ଅଛୁ, ତାହେଲେ ଉଠିବା ପାଇଁ ପ୍ରଭୁ ଆଜି କହୁଛନ୍ତି। ପ୍ରିୟମାନେ, ଉଠିବାର ଶବ୍ଦ କଣ? କାହିଁକି ଉଠିବା ଦରକାର? ପ୍ରିୟମାନେ, ଅଳସୁଆ କେବେ ମଧ୍ୟ ଆହାର ଖାଇପାରେ ନାହିଁ। ଅଳସୁଆ ଭାବେ କେହି ଜଣେ ଖୁଆଇ ଦେଲେ ମୁଁ ଖାଇଥାନ୍ତି। ଆରେ ଭାତ ସାମ୍ନାରେ ଅଛି, ଆପଣ ଯଦି ଖାଉନାହାନ୍ତି, ଏତେ ଅଳସୁଆ, ତାହେଲେ ଆପଣଙ୍କର ପେଟ କେମିତି ଭରିବ?
ସେଇ ପ୍ରକାରେ ଆମମାନଙ୍କୁ ଅଳସ ନ ହେଇକି ପ୍ରଭୁଙ୍କର ପାଖକୁ ଆସି ଆରାଧନା କରିବା, ପ୍ରାର୍ଥନା କରିବା, ମହିମା କରିବା, ତାଙ୍କୁ ସ୍ତୁତି ପ୍ରଶଂସା କରିବା, ବାଇବେଲ ପଢିବା, ପ୍ରଭୁ ଭଳି ଜୀବନ କାଟିବା, ପ୍ରଭୁଙ୍କ ଲୋକମାନଙ୍କ ସହିତ ଆମ ସମ୍ପର୍କ ଉତ୍ତମ ରଖିବା, ଏହା ପ୍ରଭୁ ଇଚ୍ଛା କରନ୍ତି। ପ୍ରିୟମାନେ, ଏଇ ଜାଗା ମାନଙ୍କରେ ଆମମାନଙ୍କୁ ଉଠିବାକୁ ପଡିବ। ଏଇ ଜାଗା ମାନଙ୍କରେ ଆମର ଦିନ ବିତାଇବାକୁ ପଡିବ। ପ୍ରିୟମାନେ, ଯଦି ଆମେ ଗୋଟେ ଖରାପ ଜାଗାରେ ରହିଯାଇଛୁ, ଆମେ ସେଇ ଜାଗାରେ ବସବାସ କରୁଛୁ, ଆମେ ସେଇ ଜାଗାକୁ ଆମ ନିୟନ୍ତ୍ରଣରେ ଆମେ ରଖିଦେଇଛୁ, ଆମର ସେଇ ଜାଗା ସବୁ କିଛି ହେଇଯାଇଛି, ତାହେଲେ ପ୍ରଭୁଙ୍କର ବାକ୍ୟ ଆଜି କହେ, ଉଠ, ସେଇ ଜାଗାରୁ ଉଠ। ପ୍ରଭୁ ଆମମାନଙ୍କୁ ଉତ୍ତମ ଶିକ୍ଷା ଦଉଛନ୍ତି। ପ୍ରିୟମାନେ, ଆଜି ଯୋଉ ଯଦି ଆପଣ ଭାବୁଛନ୍ତି ମୋର ଏଇ ଜାଗା ରହିବା ଉଚିତ ନୁହେଁ, କିନ୍ତୁ ମୁଁ ରହିଯାଇଛି, ଆଜି ବାକ୍ୟ ଆପଣଙ୍କୁ କହୁଛି, ଭୁଲ ଜାଗାରୁ ଉଠ, ଖରାପ ଜାଗାରୁ ଉଠ, ପଳାୟନ କର, ସେଇ ଜାଗାରେ ରୁହ ନାହିଁ। ତାହା ମୁକ୍ତିର ପଥ ନୁହେଁ, ତାହା ସତ୍ୟର ପଥ ନୁହେଁ, ତାହା ଗୋଟେ ଖରାପ ପଥ ଅଟେ, ଯାହା ଆପଣଙ୍କୁ ଖରାପ ରାସ୍ତାକୁ ନଉଛି, ଯୋଉ ବିଷୟ ଆପଣଙ୍କର ଅମଙ୍ଗଳ କରୁଛି, ଯୋଉ ବିଷୟ ଆପଣଙ୍କର ପ୍ରଭୁ ଠାରୁ ଆପଣଙ୍କୁ ଦୂର କରୁଛି, ସେଇଠାରୁ ଆପଣଙ୍କୁ ଉଠିବାକୁ ପଡିବ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କଣ ଶିଖାଉଛନ୍ତି? ଆମମାନଙ୍କୁ ଗୋଟେ ଜାଗାରୁ ଉଠିବା ବିଷୟ ଶିଖାଉଛନ୍ତି। ପରମେଶ୍ୱର ଆପଣଙ୍କୁ ମତେ କଣ ଶିଖାଉଛନ୍ତି? ଗୋଟେ ଜାଗାରୁ ଆମମାନଙ୍କୁ ପୃଥକ ହେବା ପାଇଁ କହୁଛନ୍ତି। ପ୍ରିୟମାନେ, ଆପଣଙ୍କୁ ମତେ ପରମେଶ୍ୱର ଏକ ଉଦ୍ଦେଶ୍ୟରେ ବାଛିଛନ୍ତି। ପ୍ରିୟମାନେ, ଆମମାନେ ସେଇ ଜାଗାକୁ ଆମମାନେ ଛାଡ଼ିବାକୁ ପଡିବ ଆଉ ସେଇ ଜାଗାରୁ ଉଠିବାକୁ ପଡିବ ଯୋଉ ଜାଗା କି ପ୍ରଭୁଙ୍କର ଇଚ୍ଛା ନୁହେଁ। ସେଇ ଜାଗାରୁ ଉଠିବାକୁ ପଡିବ ଯୋଉ ଜାଗା କି ପ୍ରଭୁଙ୍କର ପସନ୍ଦ ନୁହେଁ। ସେଇ ଜାଗାରୁ ଉଠିବାକୁ ପଡିବ ଯୋଉ ଜାଗା କି ପରମେଶ୍ୱରଙ୍କର ଯୋଜନାରେ ନାହିଁ। ପ୍ରିୟମାନେ, ଆପଣଙ୍କୁ ମତେ ଉଠିବା ପାଇଁ ପ୍ରଭୁ ଆଜି କହୁଛନ୍ତି। ପ୍ରିୟମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ଗୋଟେ ଜାଗାକୁ ଯିବା ପାଇଁ କହୁଛନ୍ତି। କୋଉ ଜାଗା? ଯୋଉ ଜାଗା ଆଶୀର୍ବାଦର ଜାଗା। କୋଉ ଜାଗା? ଯୋଉ ଜାଗା ଆପଣଙ୍କୁ ଆମ ବ୍ଲେସିଂ ର ଜାଗା। କୋଉ ଜାଗା? ଆପଣଙ୍କୁ ଆମର ପରିତ୍ରାଣର ଜାଗା। କୋଉ ଜାଗା? ଆମ ମାନଙ୍କର ପରିତ୍ରାଣର ରାସ୍ତାର ଜାଗା। ସେଇ ଜାଗାକୁ ଆଜି ଉଠିବା ପାଇଁ କହୁଛନ୍ତି, ସେଇ ଜାଗାକୁ ଚାଲିବା ପାଇଁ କହୁଛନ୍ତି, ସେଇ ଜାଗାକୁ ଯିବା ପାଇଁ କହୁଛନ୍ତି। ପ୍ରିୟମାନେ, ଆଜି ଯଦି ଆମେ ପରିବର୍ତ୍ତନ ହେଇନାହୁଁ, ପରିବର୍ତ୍ତନ ହେବା ଜାଗାକୁ ଆଜି ଯିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରିୟମାନେ, ଆପଣଙ୍କୁ ଆମର ସମୟ ରହିଛି, ଆପଣଙ୍କୁ ମତେ ସୁଯୋଗ ପ୍ରଭୁ ଦେଇଛନ୍ତି। ଆପଣଙ୍କର ମୋ ମନକୁ ଚେଞ୍ଜ କରି, ହୃଦୟକୁ ଚେଞ୍ଜ କରି ପ୍ରଭୁଙ୍କ ରାସ୍ତାରେ ବଢିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ମତେ ଚାହାନ୍ତି ଆମେ ତାଙ୍କରି ଚରଣ ତଳେ ରହି ଆମେ ଆରାଧନା କରି, ତାଙ୍କରି ଗୌରବ କରି, ତାଙ୍କରି ପ୍ରଶଂସା କରି, ବାଇବେଲକୁ ପଢି ଆଗକୁ ବଢିବା ପାଇଁ ପ୍ରଭୁ ଆମମାନଙ୍କୁ ଇଚ୍ଛା କରନ୍ତି। ପ୍ରିୟମାନେ, ଆମେ ଯଦି ଦୁର୍ବଳ ପଡିଯାଇଛୁ, ଆମେ ନିଜକୁ ନିଜେ ଆମେ ଗୋଟେ ଜାଗାରେ ରଖିଦେଇଛୁ, ଯୋଉ ଜାଗା ଶ୍ରାପର ଜାଗା, ଯୋଉ ଜାଗା ପାପର ଜାଗା, ଯୋଉ ଜାଗା ଗନ୍ଧିଆ ଜାଗା, ଯୋଉ ଜାଗା କି ଏହା ଅବସ୍ଥା ଜାଗା, ଯୋଉ ଜାଗା କି ଲୋକମାନେ ପସନ୍ଦ କରନ୍ତି ନାହିଁ, ସେପରି ଜାଗାରେ ଆମେ ଯଦି ରହିଛୁ, ତାହେଲେ ସେଇ ଜାଗାକୁ ଛାଡି ଉଠିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରିୟମାନେ, ଆପଣଙ୍କୁ ମତେ ପ୍ରଭୁ ଚେତାଉଛନ୍ତି, ଉଠ, ଯାଅ, ଜେରୁସାଲମରୁ ଯୋଉ ରାସ୍ତା ବାହାରୁଛି ସେଇ ରାସ୍ତାକୁ ଯାଅ, ଯାହାକି ମରୁଭୂମି ଅଟେ। ସେଇ ଏରିଆ ଦେଇକି ଜଣେ ବ୍ୟକ୍ତି ଯିବାର ଥିଲା। ପ୍ରିୟମାନେ, ଆପଣ ସେଇ ଅଧ୍ୟାୟକୁ ପଢନ୍ତୁ। ସେଇ ବ୍ୟକ୍ତି କିଏ? ଜଣେ ନପୁଂସକ ବ୍ୟକ୍ତି। ଆଉ ସେଇ ବ୍ୟକ୍ତି ଯେତେବେଳେ ଯାଉଛନ୍ତି, ଫିଲିପକୁ ପରମେଶ୍ୱର କହିଲେ, ଯାଅ। ସେ ତାଙ୍କ ନିକଟକୁ ଗଲେ। ପ୍ରିୟମାନେ, ମୁଁ ଆପଣଙ୍କୁ କଣ କହିବା ପାଇଁ ଚାହେଁ, ଯୋଉ ଜାଗାରୁ ପରମେଶ୍ୱର ଆପଣଙ୍କୁ ଉଠିବା ପାଇଁ କହୁଛନ୍ତି, ଉଠନ୍ତୁ। ଯୋଉ ଜାଗାରେ ଆପଣଙ୍କୁ ବସିବା ପାଇଁ କହୁଛନ୍ତି, ବସନ୍ତୁ। ଯୋଉ ଜାଗାରୁ ଆପଣଙ୍କୁ ଚାଲିବା ପାଇଁ କହୁଛନ୍ତି, ଚାଲନ୍ତୁ। ଯୋଉ ଜାଗାରେ ଆପଣଙ୍କୁ ରହିବା ପାଇଁ ପସନ୍ଦ କରୁନାହାନ୍ତି ପରମେଶ୍ୱର, ସେ ଜାଗାକୁ ଛାଡ଼ନ୍ତୁ। ଆଉ ଯୀଶୁ ଯୋଉ ଜାଗାକୁ ଦଉଛନ୍ତି, କହୁଛନ୍ତି, ସେଇ ଜାଗାକୁ ଯାଆନ୍ତୁ। ଦେଖିବେ ମିରାକଲ ଆପଣଙ୍କ ସହିତ ଆସୁଛି। ଦେଖିବେ ମିରାକଲ ପରମେଶ୍ୱର ଆପଣଙ୍କୁ ଆମ ଜୀବନରେ କରିବେ। ଦେଖିବେ ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ ଆପଣଙ୍କୁ ଆମ ଜୀବନରେ ହେବ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପସନ୍ଦ କରନ୍ତି ପରମେଶ୍ୱର ଆପଣଙ୍କୁ, ଆଉ ସେ ଇଚ୍ଛା କରନ୍ତି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ହଉ। ସେ ଇଚ୍ଛା କରନ୍ତି ପରମେଶ୍ୱରଙ୍କର ଅଦ୍ଭୁତ ବିଷୟ ଆପଣଙ୍କ ଜୀବନରେ ଘଟୁ। ତେଣୁକରି ସେ କହନ୍ତି, ଉଠ ସେଇ ଗନ୍ଧିଆ ଜାଗାରୁ, ଉଠ ସେଇ ଦରିଦ୍ର ଜାଗାରୁ, ଉଠ ସେଇ କାଙ୍ଗାଲି ଜାଗାରୁ, ଉଠ ସେଇ ପାପ ଜାଗାରୁ, ଉଠ ସେଇ ମନ୍ଦ ଜାଗାରୁ, ଉଠ ସେଇ ଯୋଉ ପରିତ୍ରାଣ ଆପଣଙ୍କୁ ଦେଇପାରେ ନାହିଁ ସେଇ ଜାଗାରୁ ଉଠି ପଡ। ଆଜି ପରମେଶ୍ୱର ଆପଣଙ୍କୁ ଆମ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମେନ୍।
ପରମେଶ୍ୱର ଗୋଟେ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଛନ୍ତି। ପରମେଶ୍ୱର ଗୋଟେ ଭୟଙ୍କର କାମ କରିବାକୁ ଯାଉଛନ୍ତି। ଦେଖନ୍ତୁ, ନପୁଂସକ ଯାଉଥିବା ସମୟରେ ତାକୁ ଉଠାଇକି, ଫିଲିପକୁ ଉଠାଇକି ସେଇ ମରୁଭୂମି ରାସ୍ତାରେ ପଠାଉଛନ୍ତି। ଯୋଉ ଜାଗାରେ ଛାଇ ନାହିଁ, ଯୋଉ ଜାଗାରେ ପାଣି ନାହିଁ, ଯୋଉ ଜାଗାରେ କିଛି ମଧ୍ୟ ନାହିଁ, ସେପରି ରାସ୍ତାରେ ଚାଲିବା ପାଇଁ କହୁଛନ୍ତି। କିନ୍ତୁ ଚାଲିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। ଜଣେ ବ୍ୟକ୍ତି ଉଦ୍ଧାର ପାଇବାକୁ ଯାଉଥିଲେ, ତେଣୁକରି ଫିଲିପକୁ କହିଲେ ପରମେଶ୍ୱର, ତୁମକୁ ମରୁଭୂମି ଦେଇ ଯିବାକୁ ପଡିବ। ପ୍ରିୟମାନେ, ଅନେକ ସମୟରେ ଆପଣଙ୍କ ଆମ ଜୀବନରେ ଦୁଃଖ ଆସେ, ଅନେକ ସମୟରେ ଆପଣଙ୍କ ଆମ ଜୀବନରେ କଷ୍ଟ ଆସେ, ଅନେକ ସମୟରେ ଆପଣଙ୍କ ଆମ ଜୀବନରେ ନିରାଶ ଆସେ, ଅନେକ ସମୟରେ ଆପଣଙ୍କ ଆମ ଜୀବନରେ ଅଦ୍ଭୁତ କାର୍ଯ୍ୟ ହେଇନଥାଏ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସେଇ ଗତିକୁ ବା ସେଇ ବିଷୟକୁ ଆପଣଙ୍କ ଆମ ଜୀବନକୁ ଦେଇଥାନ୍ତି, ତାକି ସେଇ ଭିତରେ ହିଁ ଚମତ୍କାର ପରମେଶ୍ୱର କରିବାକୁ ଇଚ୍ଛା କରନ୍ତି। ଆମେନ୍। ପରମେଶ୍ୱର ଆପଣଙ୍କ ଆମ ଜୀବନରେ ଗୋଟେ ଅଦ୍ଭୁତ କାର୍ଯ୍ୟ କରିବାକୁ ଚାହାନ୍ତି, ତେଣୁକରି ମରୁଭୂମିରେ ଆପଣଙ୍କୁ ମତେ ପଠାନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ଭାବିଥାଉ, କାହିଁକି ଚମତ୍କାର ହେଉନାହିଁ, କାହିଁକି ମିରାକଲ ହେଉନାହିଁ, କାହିଁକି ସୁସ୍ଥତା ହେଉନାହିଁ, କାହିଁକି ମୋ ଜୀବନରେ ଏପରି ଘଟୁନାହିଁ। ଅନେକ ବିଷୟ ଆମେ ଚିନ୍ତା କରିଥାଉ। ମତେ ପୁଅ କାହିଁକି ନାହିଁ, ମତେ ଝିଅ କାହିଁକି ନାହିଁ, ମତେ ଆଜି ପରିବାର କାହିଁକି ଦେଖୁନାହାନ୍ତି, ମତେ ଲୋକମାନେ ପରିତ୍ୟାଗ କାହିଁକି କରୁଛନ୍ତି, ମତେ ଅନେକ ଲୋକ ଏପରି କାହିଁକି ଅବସ୍ଥାରେ ଫିଙ୍ଗୁଛନ୍ତି। ଅନେକ ବିଷୟ ଆପଣଙ୍କ ଆମ ଜୀବନରେ ଘଟିବାକୁ ଯାଉଥିବ ଆଉ ଘଟି ସାରିଥିବ ମଧ୍ୟ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାହା ମରୁଭୂମି ସଦୃଶ୍ୟ, କିନ୍ତୁ କିଛି ସମୟ ଆପଣ ଚାଲନ୍ତୁ, ପରମେଶ୍ୱର ଆପଣଙ୍କୁ ଗୋଟେ ନପୁଂସକ ପରି ଚମତ୍କାର କରିବାର ଗୋଟେ ବିଷୟ ଆପଣଙ୍କ ଜୀବନରେ ଘଟାଇବେ ଆଉ ପରମେଶ୍ୱର ଆପଣା ମହିମାକୁ ପ୍ରକାଶ କରିବେ। ପ୍ରିୟମାନେ, ନପୁଂସକ ଯାଉଥିବା ସମୟରେ ଫିଲିପକୁ ପଠାଇଲେ। ଫିଲିପ ଭାବୁଥିବେ, ଏଇ ସମୟରେ ତ ପାଣି ନାହିଁ, ଏଇ ସମୟରେ ତ ଛାଇ ନାହିଁ, ଏଇ ସମୟରେ ତ ଖାଦ୍ୟ ନାହିଁ, ଏଇ ସମୟରେ ମରୁଭୂମିରେ ତ କିଛି ମଧ୍ୟ ନାହିଁ, ଏପରି ଜାଗାକୁ ପରମେଶ୍ୱର ମତେ କାହିଁକି ପଠାଉଛନ୍ତି? ସେ ଭୟଙ୍କର ଚିନ୍ତା କରିଥିବେ। କିନ୍ତୁ ପରମେଶ୍ୱରଙ୍କର ଆଦେଶ ଅନୁସାରେ ସେ ଚାଲିବାକୁ ଆରମ୍ଭ କଲେ ଆଉ ପରମେଶ୍ୱର ତାଙ୍କ ପାଖକୁ ନେଇଗଲେ ଆଉ ପରମେଶ୍ୱର ଦେଖାଇଲେ, ଦେଖେ, ସେ ଯିଶାଇୟ ଭାବବାଦୀଙ୍କର ପୁସ୍ତକକୁ ସେ ପଢୁଅଛନ୍ତି ଆଉ ସେ ବୁଝିପାରୁନାହାନ୍ତି। ତାଙ୍କୁ ବୁଝାଇବା ପାଇଁ ପରମେଶ୍ୱର ଆଜ୍ଞା ଦେଲେ। ଆଉ ଯେତେବେଳେ ନପୁଂସକ ତାଙ୍କ ଉପରକୁ ଡାକିଲେ, ଉପରେ ଆସ ଆଉ ଯାହା ପଢୁଛି ତାକୁ ମତେ ବୁଝାଇ ଦିଅ, ଗୋଟେ ବୁଝାଇବା ଲୋକ ନ ହେଲେ ମୁଁ କେମିତି ବୁଝିବି? ସେ ବିଷୟକୁ ସେ ଯେତେବେଳେ କହୁଛନ୍ତି, ଫିଲିପ ତାଙ୍କୁ ବୁଝାଇଲେ। ଆଉ ବୁଝାଇ ସାରିଲା ପରେ, ଏଇ ଜାଗାରେ ତ ପାଣି ଅଛି, ଦେଖ ପାଣି ମଧ୍ୟ ଅଛି ବୋଲି କହିଲାରୁ ଫିଲିପ କହିଲେ, ତୁମେ ଯଦି ହୃଦୟରେ ପ୍ରଭୁଙ୍କୁ ବିଶ୍ୱାସ କରୁଛ ଆଉ ପ୍ରଭୁ ହିଁ ଯୀଶୁ ଖ୍ରୀଷ୍ଟ ହିଁ ଏଇ ସମସ୍ତ ମାନବ ଜାତି ପାଇଁ ସେ ମୃତ୍ୟୁବରଣ କରି ଉଠିଅଛନ୍ତି ବୋଲି ବିଶ୍ୱାସ କରୁଛ, ତାହେଲେ ମୁଁ ତୁମକୁ ବାପ୍ତିସ୍ମା ଦେଇପାରିବି। ଆଉ ଫିଲିପ ସାଙ୍ଗେ ସାଙ୍ଗେ ତାଙ୍କୁ କଣ କଲେ? ସେଇ ସମୟରେ ନପୁଂସକ ମଧ୍ୟ କହିଲେ, ଠିକ ଅଛି, ମୁଁ ଏଇ ସମୟରେ ବାପ୍ତିସ୍ମା ନେବାକୁ ଇଚ୍ଛା କରେ, ଏଇ ଜାଗାରେ ପାଣି ମଧ୍ୟ ଅଛି ଆଉ ତୁମେ ମଧ୍ୟ ଅଛ, ତ ତେଣୁ କରି ଆସ, ଆମେ ବାପ୍ତିସ୍ମା ନେଇଯିବା। ଦୁଇ ଜଣ ଏକମତ ହେଲେ ଆଉ ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ବାପ୍ତିଜିତ ହେଲେ। ପ୍ରିୟମାନେ, ମୁଁ କହିବା ପାଇଁ କଣ ଚାହୁଁଛି? ପ୍ରିୟମାନେ, ତାକୁ ଚାଲିବା ସମୟରେ ଅନେକ ଦୁଃଖ ଲାଗିଥିଲା, କଷ୍ଟ ଲାଗିଥିଲା, ସମସ୍ୟା ଆସିଥିଲା। ପ୍ରଭୁଙ୍କର ପ୍ରିୟର ଲୋକମାନେ, ଆପଣଙ୍କୁ ପ୍ରଭୁଙ୍କ ପଛରେ ଚାଲୁଥିବା ବେଳେ, ପ୍ରଭୁଙ୍କ ପଛରେ ଧାଉଥିବା ବେଳେ, ପ୍ରଭୁଙ୍କର ରାସ୍ତାରେ ଯାଉଥିବା ବେଳେ, ପ୍ରଭୁଙ୍କର ଲୋକ ହେଇଥିବା ବେଳେ ଅନେକ ନିନ୍ଦା, ତାଡ଼ନା, ଦୁଃଖ, କଷ୍ଟ, ନୈରାଶ୍ୟ ଆସିପାରେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏସବୁ ସମୟ ଅନୁସାରେ ରହିଥାଏ ସତ କଥା, କିନ୍ତୁ ଗୋଟେ ସମୟ ମଧ୍ୟ ଆପଣଙ୍କ ଜୀବନରେ ଆସୁଛି, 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 ଆଉ ତାହା ପରିବର୍ତ୍ତନର ଦିନ ଆସୁଛି, ତାହା ଗୋଟେ ଅଦ୍ଭୁତ ଦିନ ଆସୁଛି, ତାହା ଗୋଟେ ଚମତ୍କାର ଦିନ ଆସୁଛି, ଆପଣଙ୍କ ମିରାକଲର ଦିନ ଆସୁଛି, ଆପଣଙ୍କର ଅଦ୍ଭୁତ କାର୍ଯ୍ୟ ଦେଖିବାର ଦିନ ଆସୁଛି। ଆପଣ ଚିନ୍ତା କରନ୍ତୁ ନାହିଁ। ନପୁଂସକ ପରି ଗୋଟେ ଚମତ୍କାର ଫିଲିପ ଜୀବନରେ ଯେମିତି ହେଲା, ନପୁଂସକକୁ ପଠାଏ ପରିବର୍ତ୍ତନ ଯେମିତି ପରମେଶ୍ୱର କଲେ ଆଉ ତାଙ୍କୁ ବୁଝାଇବା ପାଇଁ ଦୁଇଟା ବ୍ୟକ୍ତିକୁ ଭେଟ କରାଇଲେ, ସେହିପରି ଆପଣଙ୍କ ଜୀବନରେ ଗୋଟେ ଆଶୀର୍ବାଦର ଭେଟ ଆସୁଛି, ଆପଣଙ୍କ ଜୀବନରେ ଗୋଟେ ମେରାକଲର ଭେଟ ଆସୁଛି, ଆପଣଙ୍କ ଜୀବନରେ ଗୋଟେ ଛୁଆର ଭେଟ ଆସୁଛି, ଆପଣଙ୍କ ଜୀବନରେ ଗୋଟେ ଚମତ୍କାରର ଭେଟ ଆସୁଛି, ଆପଣଙ୍କର ପଢାପଢି ଜୀବନରେ ଗୋଟେ ଚମତ୍କାର ହେବାକୁ ଯାଉଛି, ଆପଣଙ୍କର ସଙ୍ଗତି ଜୀବନରେ ଗୋଟେ ଚମତ୍କାର ହେବାକୁ ଯାଉଛି, ଆପଣଙ୍କର ରିଲେସନ ଉପରେ ଗୋଟେ ଚମତ୍କାର ହେବାକୁ ଯାଉଛି। ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ, ଚାଲନ୍ତୁ। ଆପଣଙ୍କୁ ଲାଗୁଛି ଏବେ କଷ୍ଟ, ଚାଲନ୍ତୁ, ଏବେ ଆପଣଙ୍କୁ କିଛି ମଧ୍ୟ ଲାଗୁନାହିଁ, କେମିତି କରିବି, କଣ କରିବି, କଣ ହେବ, କେମିତି ହେବ, ଏହା ଆପଣ ଭାବୁଛନ୍ତି। କିନ୍ତୁ ଆପଣ ଯୀଶୁଙ୍କ ପଛରେ ଚାଲନ୍ତୁ, ଯୀଶୁ ଅଟୋମେଟିକଲି ଆପଣଙ୍କ ଜୀବନ ଚମତ୍କାର କରିବେ, ଅଟୋମେଟିକଲି ଆପଣଙ୍କ ଜୀବନରେ ଭୟଙ୍କର ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରିୟମାନେ, ଆପଣ ଚାଲନ୍ତୁ ଯୀଶୁଙ୍କ ପଛରେ, ଆପଣ ଆସନ୍ତୁ ଯୀଶୁଙ୍କ ପଛରେ। ଯୀଶୁ ହିଁ ଉଦ୍ଧାର କରିବେ, ଯୀଶୁ ହିଁ ପରିତ୍ରାଣ କରିବେ, ଯୀଶୁ ହିଁ ମୁକ୍ତି ଦେବେ, ଯୀଶୁ ହିଁ ଶାନ୍ତି ଦେବେ, ଯୀଶୁ ହିଁ ଆନନ୍ଦ ଦେବେ। ଆପଣ କୌଣସି ଲୋକଙ୍କ ପଛରେ ନୁହେଁ, କୌଣସି ବ୍ୟକ୍ତିର ପଛରେ ନୁହେଁ, କୌଣସି ଗଛ ଲତା ପଛରେ ନୁହେଁ, କିନ୍ତୁ ଯୀଶୁଙ୍କ ପଛରେ, ଜୀବିତ ଈଶ୍ୱରଙ୍କ ପଛରେ ଆପଣ ଚାଲୁଛନ୍ତି।
ଆପଣଙ୍କ ଜୀବନରେ ଚମତ୍କାର ଘଟିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ମିରାକଲ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ଅଦ୍ଭୁତ କାର୍ଯ୍ୟ ହେବାକୁ ଯାଉଛି। ଆପଣଙ୍କର ପରିବାର ମଧ୍ୟରେ ଅଦ୍ଭୁତ କାର୍ଯ୍ୟ ହେବାକୁ ଯାଉଛି। ଆପଣଙ୍କର ଛୁଆ ପିଲା ଉପରେ ଅଦ୍ଭୁତ କାର୍ଯ୍ୟ ହେବାକୁ ଯାଉଛି। ଆପଣଙ୍କ ପରିବାର ଉପରେ ଅଦ୍ଭୁତ କାର୍ଯ୍ୟ ହେବାକୁ ଯାଉଛି। ଯୀଶୁଙ୍କ ନାମରେ ଚମତ୍କାର ଆପଣଙ୍କ ପରିବାର ଉପରେ ହେବାକୁ ଯାଉଛି। ଯୀଶୁଙ୍କ ନାମରେ ମୁଁ ଆଜି ଡିକ୍ଲେୟାର କରୁଛି, ଆପଣଙ୍କ ଉପରେ ଆଜି ଯୀଶୁ କିଛି ମିରାକଲ କରିବାକୁ ଯାଉଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କିଛି ନୂଆ କରିବାକୁ ଯାଉଛନ୍ତି। ଆପଣଙ୍କର ବନ୍ଧ୍ୟା ଅବସ୍ଥାକୁ ଚେଞ୍ଜ କରିବେ। ଆପଣଙ୍କର ବେଡରେ ଶୋଇଥିବା ଅବସ୍ଥାକୁ ଚେଞ୍ଜ କରିବେ। ଆପଣଙ୍କର ମନର ଚିନ୍ତା ଯାହା ମଧ୍ୟ ଖରାପ ଚାଲିଛି, ତାକୁ ଚେଞ୍ଜ କରିବେ। ଆପଣଙ୍କର ଖରାପ ସ୍ୱପ୍ନକୁ ଚେଞ୍ଜ କରିବେ। ଆପଣଙ୍କର ଖରାପ ଥଟ୍କୁ ଚେଞ୍ଜ କରିବେ। ଆପଣଙ୍କର ଖରାପ ମନୋଭାବନାକୁ ଚେଞ୍ଜ କରିବେ। ଆପଣଙ୍କର ବୈବାହିକ ଜୀବନରେ ଗୋଟେ ଖୁସି ନାହିଁ, ତାହେଲେ ଖୁସି ପରମେଶ୍ୱର ଆଣିବା ପାଇଁ ଚାହୁଁଛନ୍ତି। ଆଜି ଯୀଶୁଙ୍କ ନାମରେ ମୁଁ ଡିକ୍ଲେୟାର କରୁଛି, ସେଇ ବାକ୍ୟ ଅନୁସାରେ ଆଜି ଯୀଶୁଙ୍କ ନାମରେ କିଛି ଗୋଟେ ନୂଆ ବିଷୟ ହେବାକୁ ଯାଉଛି। ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଆଉ ରିସିଭ କରନ୍ତୁ। ଯୀଶୁଙ୍କ ନାମରେ ଘଟିବାକୁ ଯାଉଛି। ଆମେନ୍। ପରମେଶ୍ୱର ମହାନ ଅଟନ୍ତି ପ୍ରିୟମାନେ। ଆପଣଙ୍କୁ ଭୁଲି ନାହାନ୍ତି, ଆପଣଙ୍କୁ ତ୍ୟାଗି ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ପରମେଶ୍ୱର ସେ ଆପଣଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପରମେଶ୍ୱର ଆପଣଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ସେ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ପ୍ରିୟମାନେ, ପରମେଶ୍ୱର ଅଦ୍ଭୁତ ଅଟନ୍ତି। ପରମେଶ୍ୱର ମହାନ ଅଟନ୍ତି। ପରମେଶ୍ୱର ଅଦ୍ଭୁତ ଯୋଜନାକାରୀ ଅଟନ୍ତି। ଆପଣଙ୍କର ବନ୍ଧ୍ୟା ଅବସ୍ଥାକୁ ଖୋଲିବା ପ୍ରଭୁ ଅଟନ୍ତି। ଆପଣଙ୍କର ବନ୍ଦ ଦ୍ୱାରକୁ ଖୋଲିବା ପ୍ରଭୁ ଅଟନ୍ତି। ଆପଣଙ୍କର ବନ୍ଦ ରାସ୍ତାକୁ ଖୋଲିବା ପ୍ରଭୁ ଅଟନ୍ତି। ଆପଣଙ୍କର ପ୍ରତ୍ୟେକ ବିଷୟ ଯାହା ଅଛି ମଧ୍ୟ ଅନ୍ଧକାର ଦେଖାଯାଉଛି, ତାକୁ ଉଜ୍ଜଳରେ ପରିବର୍ତ୍ତନ କରିବା ପ୍ରଭୁ ଅଟନ୍ତି। ଆପଣ ବିଶ୍ୱାସ ସହିତ ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ, ପ୍ରଭୁଙ୍କ ପାଖରେ ସିଧା ହେଇକି ରୁହନ୍ତୁ, ପ୍ରଭୁ ଜୀବନ କାଟନ୍ତୁ। ପାପର ଗର୍ତ୍ତରୁ ଆପଣ ବାହାରି ଆସନ୍ତୁ। ପାପମୟ ଜୀବନରୁ ବାହାରି ଆସନ୍ତୁ। ଆଉ ଧର୍ମର ଜୀବନରୁ ବାହାରି ଆସନ୍ତୁ। ଖରାପ କାର୍ଯ୍ୟରୁ ବାହାରି ଆସନ୍ତୁ। ଯୀଶୁଙ୍କ ନାମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ବାହାରିକି ଆସିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଚମତ୍କାର କରିବେ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ଆଜି ଆପଣଙ୍କୁ ଉତ୍ସାହ କରୁଛି। ଆଜି ଉଠ ସେଇ ଜାଗାରୁ, ଯୋଉ ଜାଗା କି ଆଜି ଆପଣଙ୍କର ବିଷୟ ଯାହା ଆଶୀର୍ବାଦରେ ଥିଲା, ତାହାକୁ ଆପଣଙ୍କ ଠାରୁ ଦୂର କରିଦେଇଛି। ଉଠ ସେଇ ଜାଗାରୁ, ଯୋଉ ଜାଗା ଆପଣଙ୍କୁ ଗୋଟେ ଖରାପ ପରିସ୍ଥିତିରେ ପକାଇ ଦେଇଛି, ସେ ଜାଗାକୁ ଛାଡ଼ନ୍ତୁ। ଆଜି ଯୀଶୁଙ୍କ ନାମରେ ଆଜି ଗୋଟେ ଷ୍ଟାଣ୍ଡ ହେଇଯାଆନ୍ତୁ ଆଉ ପରମେଶ୍ୱରଙ୍କର ମହିମାକୁ ଦେଖନ୍ତୁ। ପ୍ରିୟମାନେ, ଆଜି ଯଦି ଆପଣଙ୍କ ଜୀବନ ଚମତ୍କାରକୁ ଦେଖିବାର ଅଛି, ଉଠିବାକୁ ପଡିବ, ଚାଲିବାକୁ ପଡିବ, ମରୁଭୂମି ଦେଇ ଯିବାକୁ ପଡିବ। ନିଶ୍ଚିତ ଚମତ୍କାର ଆପଣଙ୍କୁ ଆମ ସହିତ ଆସୁଛି। ନିଶ୍ଚିତ ଚମତ୍କାର ଆଗକୁ ରହିଛି। ନିଶ୍ଚିତ ଚମତ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆମ ଜୀବନରେ କରିବାକୁ ଯାଉଛନ୍ତି। ପ୍ରିୟମାନେ, ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କ ଠାରେ ବଢନ୍ତୁ। ଯୀଶୁ ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପ୍ରଭୁ ଅଟନ୍ତି। ଆମେନ୍। ପରମେଶ୍ୱର ଆପଣଙ୍କୁ ଆମତେ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି ଆଉ କରିଲେ ମଧ୍ୟ, ଏଥିପାଇଁ ମୁଁ ଧନ୍ୟବାଦ ଦଉଛି। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କର ପ୍ରାର୍ଥନାର ବିଷୟ ଅଛି, ଆପଣ ଲେଖିକି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାର ଅଛି, ଆମ କଣ୍ଟାକ୍ଟ ନମ୍ବର ମଧ୍ୟ ଡିସ୍କ୍ରିପସନରେ ଦିଆଯାଇଛି। ଆପଣ ସେଇଠି ଯାଇକି ଆମ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ମେସେଜ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଭଲ ଲାଗୁଛି ତାହେଲେ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଶୁଣିବେ, ସେମାନେ ମଧ୍ୟ ପ୍ରଭୁରେ ଆସିବେ, ସେମାନେ ମଧ୍ୟ ପ୍ରଭୁରେ ବଢିପାରିବେ, ବାକ୍ୟରେ ମଜବୁତ ହେଇପାରିବେ। ଏଥିପାଇଁ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ନୂଆରେ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ପ୍ରଭୁଙ୍କର ବିଷୟ ଯାକ ପହଞ୍ଚି ପାରିବ। Amen. God bless you all. ପରମେଶ୍ୱର ଆପଣଙ୍କ ସହିତ ରହିକି ମହାନ କାର୍ଯ୍ୟକୁ କରନ୍ତୁ। Amen.